କୋଉଠି ରହିଗଲେ କି ଆଜ୍ଞା? ଟିକେ ଆଜ୍ଞା, ଟିକେ ଟିକେ ଆସନ୍ତୁ, ଆସନ୍ତୁ, ଟିକେ ଆସନ୍ତୁ ଆଜ୍ଞା। ଇରେ ବାବାରେ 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 ବାବାରେ, ଏ କୋଣାର୍କ ମନ୍ଦିରରେ ଏ ଟୁରିଷ୍ଟ ଗାଇଡଙ୍କ ଅଫିସ ଖୋଜି ଖୋଜି ମଣିଷ ନୟାନ୍ତ ହେଇଗଲାଣି। ମୁଁ କ'ଣ କରିବି ଆଜ୍ଞା? ଆପଣ ତାହେଲେ ଏ କୋଣାର୍କ ମନ୍ଦିରର ଟୁରିଷ୍ଟ ଗାଇଡ଼?
ନାଇଁ, ମୁଁ ଖାଲି ଏ କୋଣାର୍କ ମନ୍ଦିରର ଟୁରିଷ୍ଟ ଗାଇଡ଼ ନୁହଁ।
ଆଉ?
ମୁଁ ଅଲ୍ ଓଭର ଓଡ଼ିଶାରେ ଯେତେ ମନ୍ଦିର ଅଛି।
ଓହୋ, ଅଲ୍ ଓଡ଼ିଶାରେ?
ଅଲ୍ ଓଭର ଓଡ଼ିଶାରେ ଯେତେ ମନ୍ଦିର ଅଛି ତାର ଟୁରିଷ୍ଟ ଗାଇଡ଼।
ହେଲେ ଆପଣ ଏମିତି ଦୁର୍ବଳିଆ କାହିଁକି ଦେଖାଯାଉଛନ୍ତି?
ନାଇଁ, ମୁଁ ଲେଡି ଟୁରିଷ୍ଟ ଗାଇଡ଼ ତ, ଲେଡିଜ୍ ମାନଙ୍କୁ ଗାଇଡ଼ କରି କରି ମୋ ଅବସ୍ଥା ଏଇଆ।
କ'ଣ ଲେଡିଜ୍ ମାନଙ୍କୁ ଗାଇଡ଼ କରିବା ଦ୍ୱାରା ତୁମ ସ୍ୱାସ୍ଥ୍ୟ ଖରାପ ହେଇଯାଉଛି ନା?
ନାଇଁ, ବିଶେଷ କରି ବଙ୍ଗାଳୀ ଲେଡିଜ୍।
ହେଁ?
ତାଙ୍କୁ ଚଢ଼ିକି ବୁଝେଇବାକୁ ପଡୁଛି ନା।
କ'ଣ ଚଢ଼ିକି ବୁଝଉଛ?
ଚଢ଼ିକି।
ଚଢ଼ି?
ଚଢ଼ିକି ମାନେ ଆପଣ କ'ଣ ବୁଝିଲେ କି?
ହଁ।
ଚଢ଼ିକି ମାନେ ମନ୍ଦିର ଟପ୍।
ଓହୋ।
Top top.
ମନ୍ଦିର ଟପକୁ ତାଙ୍କୁ ଚଢ଼େଇବାକୁ ପଡୁଛି?
ଟପ୍ ଚଢ଼େଇବାକୁ ପଡୁଛି ଆଉ।
ଓହୋ, ନା ନା, ମୋ ଝିଅ ବଡ଼।
ବଡ଼?
ହଁ, ତାକୁ ଧରେଇ ଦେଲେ ସେ ଧରିକି ଚଢ଼ିକି ପଳେଇବ।
ହଁ, ସିଏ ଧରିଲେ ତ ମୁଁ ଧରେଇ ଦେବି ଆଉ।
ନା ନା, ସେ ଧରିବ ନା, ସେ ବଡ଼।
ହଁ, ଧରିବ ଆଉ।
ସେ କଥା କ'ଣ କହିଲି, ପିଲାଟି ବେଳୁ କେରଳରେ ରହୁଥିଲା।
ହଁ, କେରଳ।
କେରଳରେ। ସେ ଏବେ ଓଡ଼ିଶା ଆସିଛି। ଏ ଓଡ଼ିଆ ମନ୍ଦିର, ଓଡ଼ିଆ ସଂସ୍କୃତି ଏ ବାବଦରେ ସେ ରିସର୍ଚ୍ଚ କରୁଛି।
ଆଚ୍ଛା।
ଆପଣ ତାକୁ ଟିକେ ବୁଝେଇଦେବେ ଆଉ।
ବୁଝେଇଦେବି କ'ଣ, ସେ ଧରିଲେ ତ ମୁଁ ଧରେଇ ଦେବି ଆଉ।
ଆଚ୍ଛା, ଏସବୁ ବୁଝେଇବା ପାଇଁ କେତେ ଦିନ ଲାଗିବ?
ନାଇଁ, ଅନ୍ୟମାନଙ୍କୁ ବେଶୀ ଦିନ ଲାଗୁଛି, ହେଲେ ମୋତେ ଏତେ ଦିନ ଲାଗିବନି, ଏଇ ମାସେ ଦେଢ଼ ମାସ, ଆପଣ ନିଜେ ଜାଣିଯିବେ ନା।
ମାସେ ଦେଢ଼ ମାସ ତ ସରିଯିବ ତ?
ମାସେ।
କାରଣ ସେ 2 ମାସ ଛୁଟି ନେଇକି ଆସିଛି ନା।
ନା, ମାସେ ଦେଢ଼ ମାସ ଭିତରେ ତ କାମ ଶେଷ ଆଉ।
ହଁ।
ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହୁଥିଲେ?
ମୋ ନାଁଟା ମାଇକେଲ ଖେଞ୍ଚିଂ।
ମାଇକେଲ ଖେଞ୍ଚିଂ?
ଖେଞ୍ଚିଂ।
କିଏ, ତମେ ତ ଓଡ଼ିଆ ଓଡ଼ିଆ କଥାବାର୍ତ୍ତା କରୁଛ, ଆଉ ତମ ନାଁଟା ମାଇକେଲ ଖେଞ୍ଚିଂ କ'ଣ? କାହିଁକି, ଫରେନର ବାର ତମ ଘରେ ଭଡ଼ାରେ ରହୁଥିଲେ କି?
ନାଇଁ, ଆକ୍ଚୁଆଲି ଭୋଟର ଆଇଡିରେ ମୋ ନାଁଟା ହେଉଛି ମିଷ୍ଟର ଧର୍ମେନ୍ଦ୍ର। ହେଲେ ଆଧାର କାର୍ଡରେ ମାଇକେଲ ଖେଞ୍ଚିଂ।
ଭୋଟର କାର୍ଡରେ ଧର୍ମେନ୍ଦ୍ର, ଆଧାର କାର୍ଡରେ ଖେଞ୍ଚିଂ।
ଖେଞ୍ଚିଂ, ଖେଞ୍ଚିଂ।
ଏମିତି କେମିତି ହେଲା?
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କରିବା କ'ଣ?
ଆଚ୍ଛା, କିଛି ଅସୁବିଧା ହଉନି?
ନା, ସେମିତି ଖେଞ୍ଚି ଖେଞ୍ଚିକି ଚାଲିଛି।
ହଉ, ମୋ ଝିଅକୁ ତମେ ବୁଝେଇ ପାରିବ ଟି?
ପାରିବି ମାନେ, ମୁଁ ଲେଡି ଟୁରିଷ୍ଟ ଗାଇଡଟି, ଆପଣ ଜାଣିନାହାନ୍ତି।
କ'ଣ କହିଲେ?
ଆମେରିକାର ହିଲାରୀ କ୍ଲିଣ୍ଟନ।
ହଁ।
ହିଲାରୀ କ୍ଲିଣ୍ଟନ। ସିଏ ଯେତେବେଳେ ଏ କୋଣାର୍କ ମନ୍ଦିର ବୁଲିବାକୁ ଆସିଥିଲେ, ମୁଁ ପରା ତାଙ୍କୁ ଗାଇଡ କରିଥିଲି ମୁଁ।
ହିଲାରୀ କ୍ଲିଣ୍ଟନକୁ ତମେ ଗାଇଡ କରିଥିଲ?
ମୁଁ ବୁଝେଇଥିଲି ମୁଁ।
ତାହେଲେ ମୋ ଝିଅକୁ ବୁଝେଇ ପାରିବ। ହିଲାରୀ କ୍ଲିଣ୍ଟନକୁ ଗାଇଡ କରିଥିଲ ଆଉ।
ବୁଝେଇବି କଣ, ଧରେଇ ଦେବି ତ। ବାସ୍।
ଇଏ କଥା କ'ଣ, ମୁଁ ବୁଝେଇ ଦିଅନ୍ତି ଯେ।
ହଁ, ଆପଣ ତ ଓଡ଼ିଆ କହୁଛନ୍ତି, କ'ଣ ଅସୁବିଧା କଣ?
ଅସୁବିଧାଟା ହଉଛି ଏଇଆ, ଏଇ ଯୋଉ କୋଣାର୍କ ମନ୍ଦିରରେ ଏଇ ଯୋଉ ସବୁ ମୂର୍ତ୍ତି ତିଆରି ହେଇଛନ୍ତି, ଏଇ ଯୋଉ ଛନ୍ଦ ବନ୍ଧ, ସେଇଟା ବିଷୟରେ ଝିଅଟା ମତେ ପଚାରୁଛି।
ହଁ, ମୂର୍ତ୍ତି।
ମୁଁ ବାପ ହେଇକି କ'ଣ ସେ ବିଷୟରେ ବୁଝେଇବି?
ନୋ ଟେନସନ, ମୁଁ ଅଛି।
ହଁ, ମୁଁ ସେଇଥିପାଇଁ ଜଣେ ଲେଡି ଟୁରିଷ୍ଟ ଗାଇଡ କି ମୁଁ କହିଲି ମୁଁ ଧରେ, ସେ ଟିକେ ବୁଝେଇଦେବେ ଆଉ କ'ଣ ଅଛି, ଯାହା ଆପଣ ମତେ ସାହାଯ୍ୟ କରିବେ। ଆଜ୍ଞା, ହଉ, ଆଉ କ'ଣ କହୁଛନ୍ତି କୁହନ୍ତୁ।
ଆଚ୍ଛା, ମାଲ କାଇଁ?
ମାଲ?
ହଁ।
ଟଙ୍କା?
ଟଙ୍କା ତ ଆପଣ ଦେବେ, ମୁଁ କହୁଛି ଆପଣଙ୍କର କେରଳୀ କଷି ପଇଡ଼ କାହିଁ?
ଏମିତି କ'ଣ କଥାବାର୍ତ୍ତା କରୁଛ କି?
କ'ଣ?
କ'ଣ ମୋ ଝିଅ କ'ଣ କହୁଛ, କେରଳୀ କଷି ପଇଡ଼?
ହଁ।
କ'ଣ ମୋ ଝିଅକୁ କମେଣ୍ଟ ମାରିକି କହୁଛ କ'ଣ କେରଳୀ କଷି ପଇଡ଼?
କ'ଣ କମେଣ୍ଟ ମାରିଲି?
ଆଉ କେରଳୀ କଷି ପଇଡ଼ କ'ଣ?
ଆପଣ ନିଜେ କେରଳ ଯାଆନ୍ତୁ, ଯାଆନ୍ତୁ। କେରଳରେ ଝିଅମାନଙ୍କୁ କଷି ପଇଡ଼, ମଝି ପଇଡ଼, ବଡ଼ ପଇଡ଼, ଲାଷ୍ଟକୁ ଶୁଖିଲା ପଇଡ଼ ଡାକୁଛନ୍ତି କି ନା, ଯାଆନ୍ତୁ ଆପଣ।
କେରଳରେ ଝିଅ ପିଲାମାନଙ୍କୁ କଷି ପଇଡ଼ ଡାକନ୍ତି?
ଆଉ ଆପଣ କେରଳ ଯାଇନାହାନ୍ତି, ଜାଣିବେ କେମିତି?
ନା, କେରଳରେ ଝିଅ ପିଲାମାନଙ୍କୁ କଷି ପଇଡ଼ ଡାକନ୍ତି ନା?
କଷି ପଇଡ଼, ମଝି, ସାଇଜ ଅନୁସାରେ ପଇଡ଼ ଆହୁରି ରହିଗଲା।
ହଉ, ତାହେଲେ ମୋ ଝିଅକୁ ମୁଁ ଡାକୁଛି।
ହଁ, ଡାକନ୍ତୁ।
କୁଆଡ଼େ ଗଲା? ଏଇଠି ଥିଲା। ସେ ତ ଖାଲି ଚର୍ଚର ଚର୍ଚର ହେଇକି ଖାଲି ବୁଲୁଛି, ଆଉ କୋଉଠି ସ୍ଥିର ହବାର ନାହିଁ।
ହେଁ?
ହେମା।
ହେମା?
ନା, ଆଉ ତା ନାଁ ହଉଛି ହେମା ମାଲିନୀ।
ଆଚ୍ଛା।
ମୁଁ ତାକୁ ସ୍ନେହରେ ଡାକେ ହେମା ବୋଲି ଆଉ।
ହଁ, ମୁଁ ବି ଧର୍ମେନ୍ଦ୍ର।